କଟକ ଜିଲ୍ଲା ହରିନାଥପୁର ଚୌଦ୍ୱାରର ଗଣେଶ ପୂଜା ଭସାଣି ଧୁମଧାମରେ ପାଳନ ହୋଇଯାଇଛି। ଏହି ଭସାଣି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗ ଦେଇଥିଲେ। ତତ୍ସହ ଅଭିନେତା ପ୍ରକାଶ ଜେନା, ସମାଜସେବୀ ଚିନ୍ମୟ ଚୌଧୁରୀ ଯୋଗ ଦେଇଥିଲେ। ଅନୁଷ୍ଠାନର ତାପସ ପାତ୍ର, ଅନିଲ ଖୁଣ୍ଟିଆ, ରୋହନ ନାୟକ, ସୌମ୍ୟରଞ୍ଜନ ପାତ୍ର, ବିଶ୍ୱଜିତ ରାଉତ, ପ୍ରଶାନ୍ତ ବଳ, ଅଜିତ ରଥ, ଆଲୋକ ରଥଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଡିଜେ ମୁକ୍ତ ରୋଷଣୀ ଓ ନିଶାମୁକ୍ତ ଭସାଣି କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବେ ଉପଦେଶ ଦେଇଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ, ଯୁବକଗଣ ପ୍ରଭୁ ଗଣେଶଙ୍କର ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ।
ମୋ ନାଁ ଅଜିତ କୁମାର ରଥ, ହରିନାଥପୁରର ଆମର ଅଛି।
ଯେଉଁ ଗଣେଶ ପୂଜା ପାଳନ ହେଲା ଆପଣଙ୍କର, ଏଟା କେତେ ବର୍ଷ ପାଳନ?
ଏଇଟା ଆମର ଦୀର୍ଘ 15ରୁ 16 ବର୍ଷ ହେଲାଣି। କିନ୍ତୁ ଆମର ଏଠି ତିନିଟା ସାହି। ଆମର ଏଠି 14 ନମ୍ବର ୱାର୍ଡ଼ ଚୌଦ୍ୱାର, ଆମର ଗୋଟେ ରହୁଛି ମଣ୍ଡାପଡ଼ା, ଦାସରଥୀ ପାଟଣା, ହରିନାଥପୁର। ତିନିଟା ସାହିରେ ଆମର ଇଏ ଗୋଟିଏ ଯେଉଁଟାକି ଗଣେଶ ପୂଜା ହୁଏ ତିନିଟା ସାହି ମଧ୍ୟ। ଆଉ ଆମର ଯେତେବେଳେ ଭସାଣି ବାହାରେ ତିନିଟା ସାହି, ଜଣେ ମାନେ ଗୋଟେ ସାହି ଆମର ଖ୍ରୀଷ୍ଟିଆନ ସାହି ଅଛନ୍ତି, ଆଉ ଆମର ଖଣ୍ଡାୟତ ସାହି ଅଛନ୍ତି। ସବୁ ମିଶିକି
ଟିକେ ଅଟକିବା, ପଚାରିବା ଧର୍ମର କଥା ଯଦି ପଚାରିବା, ଖ୍ରୀଷ୍ଟିଆନ ସାହି ଅଛନ୍ତି ଏବଂ ବିଭିନ୍ନ ଧର୍ମର ଲୋକ ମଧ୍ୟ ଅଛନ୍ତି। ସମସ୍ତେ ଗଣେଶ ପୂଜା ଆସନ୍ତି ନା କିଛି ବିରୋଧ କରନ୍ତି?
ସମସ୍ତେ ଗଣେଶ ପୂଜାକୁ ଆସନ୍ତି। ଆଉ ଆମର ଯେତେବେଳେ ଗଣେଶ ଭସାଣି ଯାଏ, ସମସ୍ତେ welcome କରନ୍ତି। ଆଉ ସମସ୍ତଙ୍କ ମାନେ ସହଯୋଗରେ ହିଁ ଏ ଭସାଣିଟା ଆମର ସୁରୁଖୁରୁରେ ସରେ।
ମାନ୍ୟବର ରାଜ୍ୟ ସରକାର ଡିଜେ ବନ୍ଦ ଏବଂ ନିଶାମୁକ୍ତ ଭସାଣି କରିଛନ୍ତି, ଆପଣ କେମିତି ମାନୁଛନ୍ତି ତାକୁ?
ନାଇଁ, ଆମେ ତ ସେଇଟା ମାନୁଛୁ। ଯେମିତିକି ହାଇକୋର୍ଟ ଏବେ କରିଛନ୍ତି କି ଛଅଟା ବକ୍ସରେ ଆମେ ଭସାଣି କରିବୁ। ଆମର ଚୌଦ୍ୱାର ଥାନା ବି ବହୁତ ସହଯୋଗ କରୁଛନ୍ତି, ଦେଖିଲେ ବି ଆସିକି ଆମର ଛଅଟା ବକ୍ସରୁ ଅଧିକା ନଦୀନୁ ଆଉ ସୁରୁଖୁରୁରେ ନିଶାମୁକ୍ତ ହିସାବରେ ଆମେ ଭସାଣି କାର୍ଯ୍ୟକ୍ରମ।
କ'ଣ କହିବେ, ଆଜି ଆପଣ ହରିନାଥପୁର ଗାଁରେ ପୂଜା କମିଟିର ସଦସ୍ୟ ସହିତ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ, ଆପଣ ଭସାଣି କରୁଛନ୍ତି, ଆପଣ ସେ ନିମନ୍ତ୍ରଣ କରିକି ଆସିଲେ, କ'ଣ କହିବେ ଆପଣ?
ଆଜି ହରିନାଥପୁରର ଗଣେଶ ପୂଜା ଭସାଣି ଅନୁଷ୍ଠିତ ହେଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଅଜିତ ଭାଇଙ୍କୁ, ଯିଏକି ମୋତେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ଆଉ ବହୁବାର ମୋତେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ସମୟ ଅଭାବ, ମୁଁ ମୁଁ ଆସି ପହଞ୍ଚି ପାରୁନଥିଲି। କିନ୍ତୁ ଗଣେଶ, ସେଇ ଗଣେଶଙ୍କ ଆଶୀର୍ବାଦରୁ ମୋତେ ଟାଇମ୍ ମିଳିଲା, ମୁଁ ଆସି ପହଞ୍ଚିଲି। ଆଉ ଏଠିକାର ଯେଉଁ ପରିବେଶ, ମୋତେ ବହୁତ ଖୁସି, ବହୁତ ଆନନ୍ଦିତ ଲାଗୁଛି, କାହିଁକିନା ଗ୍ରାମାଞ୍ଚଳର ପୂଜା ଆଉ ସହରାଞ୍ଚଳ ଭିତରେ ବହୁତ ଅନେକ ତଫାତ୍ ଥାଏ। ସହରାଞ୍ଚଳ ପୂଜା ତ ଲାଇଟ୍, ଢୋଲ ବାଜା ଚକମକ, କିନ୍ତୁ ଗାଁରେ ଯେଉଁ ପରମ୍ପରା, ଯେଉଁ ଭାଇଚାରା, ସେଟା ସହରରେ ମିଳେନି, ଯେଉଁଟାକି ଡାନ୍ସ ଦେଖିବାକୁ ମିଳେ, ସମସ୍ତ ଭଲ ପାଇବା, ସମସ୍ତ ଆଶୀର୍ବାଦ ମିଳେ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଗ୍ରାମାଞ୍ଚଳର ସମସ୍ତ ବରିଷ୍ଠ ଲୋକମାନଙ୍କ ସହିତ ସମ୍ପର୍କ।
ମୋ ନାଁ ନିତ୍ୟାନନ୍ଦ ପାତ୍ର, ଆମ ଘର ହରିନାଥପୁର। ଆଉ ଭଲରେ ସବୁ ଗଣେଶ ପୂଜା ନୀତି ନିୟମ।
ଗଣେଶ ପୂଜା କେତେ ବର୍ଷ ହେଲା ହେଉଛି? କେତେ ବର୍ଷ ହେଲାଣି ହେଉଛି?
15 ବର୍ଷ ହେଲାଣି।
15 ବର୍ଷ। ପୂଜା ଭିତରେ ଏଇ ପୂଜାର ନୀତି ନିୟମ କେମିତି ଥିଲା?
ଭଲ। ଆଉ ମ୍ୟାଡ଼ାମ୍ ଆସିକି ଆମର ଆମ ପିଲାମାନେ ବି ଉତ୍ସାହ ହେଇଛି।
ପୂଜା ଶାନ୍ତି ଶୃଙ୍ଖଳିତ ହେଇଛି। ଆଜି ଯେଉଁ ଭସାଣି ହେବ, ଭସାଣିରେ ଆମେ ଶୁଣିଛୁ ବହୁତ ପିଲା ମଦ ପିଇକିରି ବହୁତ ଉତ୍ପାତ। ସରକାର କିଛି ନିୟମ ଅଛି, ସେଟା କେମିତି ପାଳୁଛନ୍ତି?
ନାଇଁ, ମଦ ପିଇବାର ନାହିଁ। ଆମର ବନ୍ଦ କରିଦେଇ କମିଟି ସେଇଟା ବନ୍ଦ କରିଦେଇ ମୁରବୀମାନେ ବି ବନ୍ଦ କରିଛନ୍ତି। ଆମର ଭଲରେ ଏଇଟା ଭସାଣି, ସେସବୁ କିଛି
Thank you.
Cuttack ଜିଲ୍ଲାରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।